एक बार क्या हुआ ना, तो दोस्त एक का साल हुआ 10 साल, एक का हुआ 16 साल। ଜଣକ ବୟସ 10 ବର୍ଷ, ଜଣକ ବୟସ 16 ବର୍ଷ। ଦୁଇ ଜଣ କିନ୍ତୁ ସାଙ୍ଗ। ସେମାନେ ଖେଳୁ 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 ଯାଇକି ଗୋଟେ କୂଅ ଭିତରୁ ଜଣେ କୂଅରେ ପଡ଼ିଗଲା। କିଏ ପଡ଼ିଗଲା? ଯେ 16 ବର୍ଷ ପିଲାଟା, ଟିକେ ମୋଟା ସିଏ ବି, ବଟ୍ 10 ବର୍ଷ ପିଲା ଯିଏ, ସେ ଟିକେ ପତଳା, ଦେହରେ ଶକ୍ତି ନାହିଁ। ବା 16 ବର୍ଷ ପିଲାଟା ଟିକେ ମୋଟାମୋଟି, ଏଜ୍ ଟିକେ ଅଧିକା, ହାଇଟ୍ ଟିକେ ଅଧିକା। ଇଏ ଯଦି 50 କିଲୋ, ମାନେ ଧର 20-30 କିଲୋ, ସିଏ ସେମିତି 60-70 କିଲୋ, ଡବଲ ଓଜନ। ଯେଉଁ ଡବଲ ଓଜନର ପିଲାଟା ତଳେ ପଡ଼ିଗଲା କୂଅରେ। ଯଦି ପଡ଼ିଗଲା, ବଚାଅ ବଚାଅ, ପାଣି ବୁଡ଼ି ଯାଉଛି, ପାଣି ଫେରୁଛି, ପଡ଼ି ଯାଉଛି। ଗୋଟେ ଜାଗାରେ କ'ଣ କରିଛି ନା, ପୁଣି ସେ ଟିକେ ଲଙ୍କିକି ଏମିତି ନାକଟାକୁ ଏମିତି କରିକି ରହିଛି, ପୁରା ମରଣ ମୁହଁରେ ଅଛି। କିଛି ସେକେଣ୍ଡ ଭିତରେ ସେ ମରିଯିବ ବୁଡ଼ିକି, ହେଲା। ସେଇ ସମୟରେ କ'ଣ କଲା, 10 ବର୍ଷର ଯେଉଁ ପିଲାଟା ଥିଲା, ସିଏ ଦୌଡ଼ିଲା ତାକୁ ବଞ୍ଚେଇବା ଭିତରେ। ଘରରୁ ବହୁତ ଡିଷ୍ଟାନ୍ସ ଥିଲା କୂଅ, ଯେଉଁ ତାଙ୍କର ବସ୍ତି ଥିଲା, ସେ ବସ୍ତିରୁ ବହୁତ ଡିଷ୍ଟାନ୍ସରେ ଥିଲା ସେ କୂଅଟା, ଖାଇଟା। ମାନେ ଖେଳୁ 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 ଆସିକି ସେଠି ପହଞ୍ଚି ଯାଇଥିଲେ, ଆଉ ନ ଜାଣିକି ଜଣେ ସେଠୁ ପଡ଼ିଗଲା। ତ ଇଏ ଯେଉଁ 10 ବର୍ଷ ପିଲାଟା ଚିନ୍ତା କଲା, ମୁଁ ଯଦି ଯିବି ଗାଁରୁ କାହାକୁ ଡାକିକି ନେଇକି ଆସିବି, ସେତେ ପର୍ଯ୍ୟନ୍ତ ଏ ପିଲାଟା ବଞ୍ଚିବନି, ମରିଯିବ, ସମ୍ଭବ ନୁହେଁ ବଞ୍ଚିବା ଏତେ ଦୂରରୁ ଆସିଲା ଭିତରେ, ଏ ବୁଡ଼ିକି ପାଣି ଖାଇଗଲାଣି। ତ କ'ଣ କଲା, ଦୌଡ଼ିଲା, ଦୌଡ଼ି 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 ଗୋଟେ ସେ ଯେଉଁ ଲତା ଗଛ ନାଇଁ ସବୁ ଥାଆନ୍ତି, ଯେମିତି ମୋଟା ଦୌଡ଼ି ଭଳିଆ ଗୋଟେ ପାଇଗଲା। ପାଇକି ତାକୁ କ'ଣ କଲା, ସେ ଭିତରେ ପକେଇଦେଲା। ତମେ ବି ହେଲେ ସେୟା କରିଥାନ୍ତ ନା?
ଆଜ୍ଞା।
ତମେ ସେଠି ଆଉ ଚିନ୍ତା କରିଥାନ୍ତ କି ଯେ ଭାଇ, ଏଡ଼େ ବଡ଼ ମୋଟା ପିଲାଟାକୁ ମୁଁ ଆଣିବି କେମିତି, ଘୋଷାରିବି କେମିତି, ସେ ବୁଡ଼ି ଯାଉଛି ସେଠି, 2 ମିନିଟ୍ ପରେ ତମ ଆଖି ସାମ୍ନାରେ ମରିଯିବ, ତ ତମେ ତ ଚେଷ୍ଟା କରିବ ନା? ତ ସିଏ କ'ଣ କଲା, ସେ ଦଉଡ଼ିଟାକୁ ପକେଇକି ତାକୁ ଘୋଷାରିବା ପାଇଁ ଚେଷ୍ଟା କଲା, ଘୋଷାରିବା ପାଇଁ ଚେଷ୍ଟା କଲା। ଘୋଷାରି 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 ବହୁତ ଚେଷ୍ଟା କଲା, ଅକ୍ଳାନ୍ତ ପରିଶ୍ରମ କଲା। ପରିଶ୍ରମ କରିକି ତାକୁ ବଳ ଫୁଲ ଦମ ଲଗେଇଲା। ଲଗେଇକି ସେ କୂଅରୁ ସେଇ ଲୋକଟା ଥିଲା, ତାକୁ ସେ ଭିତରୁ କୂଅରୁ ବାହାର କରିଦେଲା ବଳ ଲଗେଇକି। ଯଦି ବାହାର କରିଦେଲା, ତାକୁ ବଞ୍ଚେଇ ଦେଲା। ବଞ୍ଚେଇଲା ପରେ ଯାଇ ଯାଇ ପହଞ୍ଚିକି ସାହିର ଲୋକମାନଙ୍କୁ, ଏମାନେ ଯେତେବେଳେ ଅତି ଲେଟ୍ ହେଇଯାଇଛନ୍ତି, ସାହି ଲୋକ ପଚାରିଲେ। ତାପରେ ଏଇ ଗୋଟେ ମୁମୂର୍ଷୁ ଅବସ୍ଥାରେ ଅଛି। ସମସ୍ତେ ପଚାରିଲେ, କାହାଣୀ କ'ଣ ହେଇଥିଲା? ନା, ଏ ଘଟଣା ଏୟା ଏୟା ହେଇଥିଲା ଯେ କୂଅରେ ଇଏ ପଡ଼ିଯାଇଥିଲା, ମୁଁ ତାକୁ ବହୁତ କଷ୍ଟରେ ଟାଣିକି ବାହାରକୁ ବାହାର କରିକି ବଞ୍ଚେଇକି ନେଇକି ଆସିଛି। ଶଳା, କେହି ବିଶ୍ୱାସ କଲେନି, କେହି ମାନିଲେନି ଏ କଥାଟାକୁ ଯେ ପ୍ରକୃତରେ ଶଳା ତୋଠୁ ଡବଲ ଓଜନ, ତୁ 30 କିଲୋ, ସିଏ 55 କିଲୋ, ତୁ ତାକୁ କେମିତି ଟାଣିକି ବାହାର କରିଦେଲୁ? ମିଛ କଥା କହୁଛୁ। ହଁ, ସିଏ ଯଦି ତୋତେ ଟାଣିକି ବାହାର କରିଥାନ୍ତା, କଥାଟାକୁ ବିଶ୍ୱାସ ହେଇଥାନ୍ତା, ବଟ୍ ତୁ ତାକୁ ଟାଣିକି ବାହାର କରିଦେଲୁ କହୁଛୁ ଯେ। ନା ଆଜ୍ଞା, ଗାଁର ମୁଖିଆ ପର୍ଯ୍ୟନ୍ତ କଥା ଯାଇକି ପହଞ୍ଚିଲା। ଯାଇକି ଗାଁର ମୁଖିଆ ପର୍ଯ୍ୟନ୍ତ କଥା ପହଞ୍ଚିଲା। ମୁଖିଆକୁ ବି ସେ ପଚାରିଲା, କଥାଟା ସତ? ସେ ମୁଖିଆକୁ ବି ଯାଇକି ପହଞ୍ଚିଲେ, ମୁଖିଆ ବି ମନା କଲା, କହିଲା ଏଇଟା କେବେ ସମ୍ଭବ ନୁହେଁ। ସେ ଯୋଉ ଦାବା କରୁଛି ଯେ ସିଏ ତାକୁ ଉଠେଇ ନେଇ ଆସିଛି ବୋଲି, 10 ବର୍ଷ ପିଲାଟା 16 ବର୍ଷ ପିଲାଟାକୁ, ଏଇଟା କେବେ ସମ୍ଭବ ନୁହେଁ। ରାଇଟ୍। ଚରକ ଋଷି ବୋଲି ଗୋଟେ ଋଷି ଥିଲା ପାହାଡ଼ ଉପରେ। ଏମାନେ କିନ୍ତୁ ଜିଦ୍ କରୁଛନ୍ତି ଯେ ଏଇଟା ସତ। ଯିଏ କୂଅରୁ ଉଠିଛି, ସିଏ ବି କହୁଛି ହଁ, ଇଏ ମୋତେ ବଞ୍ଚେଇଛି। ଯିଏ ଟାଣିଛି, ସିଏ ବି କହୁଛି ହଁ, ମୋତେ ଇଏ ବଞ୍ଚେଇଛି। ତ ସତ୍ୟାସତ୍ୟ ଜିଦ୍ ଉପରକୁ ପଳେଇ ଆସିଲେଣି କିଛି ଲୋକ। ସତ୍ୟ କ'ଣ ପ୍ରକୃତରେ? ସେ ଗୋଟେ ଚରକ ଋଷି ଥିଲେ, ସେ ଅନ୍ତର୍ଯାମୀ ଥିଲେ, ସବୁ ଜିନିଷ ଦେଖିପାରୁଥିଲେ ଧ୍ୟାନ ମାଧ୍ୟମରେ। ତାଙ୍କ ପାଖରେ ଯାଇକି ପହଞ୍ଚିଲେ। ବି କିଛି ସମୟ ଧ୍ୟାନରେ ବସିଲେ। ଧ୍ୟାନରେ ବସି କହିଲେ, ସେମାନେ ଯାହା କହୁଛନ୍ତି ସତ। ସେ 10 ବର୍ଷ ପିଲାଟା ପ୍ରକୃତରେ ତା ଡବଲ ଓଜନର 16 ବର୍ଷ ପିଲାଟାକୁ କୂଅରୁ ଟାଣିକି ବାହାର କରିଛି। ଋଷିକୁ ସମସ୍ତେ କ୍ୱେଶ୍ଚନ୍ କଲେ ଯେ କେମିତି ପସିବଲ ଆଜ୍ଞା ଜିନିଷଟା, ଏ ଅସମ୍ଭବଟା ସମ୍ଭବ କେମିତି ହେଲା ଆଜ୍ଞା? ଆପଣ ତ ତା ରାସ୍ତା ବତେଇଲେ ଆମକୁ, ଏଟା ବି ବତଉନ୍, ହାଉ ଇଟ୍ is possible, କେମିତି? ଚରକ ଋଷି ତାକୁ ସମସ୍ତଙ୍କୁ ଆନ୍ସର ଦେଉଛନ୍ତି ଯେ ଗୋଟେ ଜିନିଷ ପାଇଁ ସମ୍ଭବ ହେଲା, ସେଠି ତା ପାଖରେ କେହି ନଥିଲେ, ଗାଁରୁ ବହୁତ ଡିଷ୍ଟାନ୍ସରେ କୂଅଟା ଥିଲା। ସେଇ ପିଲାଟାକୁ କହିବା ପାଇଁ କେହି ନଥିଲେ ଯେ ତୁ ଏ କାମଟା କରିପାରିବୁନି। ଯେ ଆଜି ତମ ମାଇଣ୍ଡରେ କ୍ୱେଶ୍ଚନ୍ ଯେ ଏଟା ସମ୍ଭବ ନୁହେଁ, ଏଟା ସମ୍ଭବ ନୁହେଁ, ତ ତମେ ଯଦି ସେଠି କହିଥାନ୍ତ, ତୁ ଟାଣିବେ, ତୁ କିଟା ଟାଣୁବେ, ତୁ ପାରିବୁନି, ତୁ ଛାଡ଼, ଆକୁ ଛାଡ଼, ଆରେ ବଡ଼ ମାନଙ୍କୁ ଛାଡ଼, ଆକୁ ଛାଡ଼, ତୁ ପାରିବୁନି, ସମ୍ଭବ ନୁହେଁ, ତୁ 10 ବର୍ଷ ପିଲାଟା କେମିତି 16 ବର୍ଷ ପିଲାଟା ଉଠେଇବୁ, ଚାଲ। ତାକୁ ତୁମେ ଡିମୋଟିଭେଟେଡ୍ କରିଦେଇଥାନ୍ତ। ସେଠି କେହି ଥିଲେନି, ନୋ ବଡି can. ତାକୁ ଯିଏ କହିବ ଯେ ତୁ ଏ କାମଟା କରିପାରିବୁ। ସେଠି ତାର ମୋଟିଭ କ୍ରିଏଟ୍ ଥିଲା ଯେ ମୁଁ ତାକୁ ବଞ୍ଚେଇବି। ଆଉ ସେକେଣ୍ଡ ଅପସନ୍ ତା ପାଖରେ କିଛି ନଥିଲା। ତା ପାଖରେ ସେକେଣ୍ଡ ଅପସନ୍ କିଛି ଥିଲା କି ଯେ ମୁଁ ନହେଲେ ସିଏ ବଞ୍ଚେଇ ଦେବ କି ଏମିତି ଆପେ ଆପେ ଉଠି ଆସିବ? କେବଳ ଗୋଟେ ଅଲ୍ଟିମେଟ୍ ଅପସନ୍ ସେଇ ହିଁ ଥିଲା ଯେ ତାକୁ ବଞ୍ଚେଇବି। ସେଟା ତାକୁ ଏଟା କେହି କହିବା ପାଇଁ ନଥିଲା ଯେ ତୁ ଏଟାକୁ କରିପାରିବୁ ନାହିଁ। ଇଭିନ ସିଏ ନିଜେ ବି ନଥିଲା। ଯେତେବେଳେ ତା ସାଙ୍ଗ ବୁଡ଼ିକି ମାନେ ନିଶା ପାଣି ଅଧା ପିଇ ସାରିଲାଣି, ସେ କେବେ ନିଜକୁ ପ୍ରଶ୍ନ କରିଥିବ କି ଯେ ମୁଁ ଏଟାକୁ ପାରିବି ନା ପାରିବିନି? ପଚାରିଥିବ? ଟୋଟାଲ ଫୁଲ ଏଫର୍ଟ ଲଗେଇଥିବ ନା, ହଁ, ମୁଁ ତାକୁ ବଞ୍ଚେଇବି, ଯେମିତି ହେଲେ ମୁଁ ଡେଫିନେଟଲି ତାକୁ ବଞ୍ଚେଇକି ନେଇ ଆସିବି। ଏଇ କନଫିଡେନ୍ସ ତା ମାଇଣ୍ଡରେ କ୍ରିଏଟ୍ ହେଇଥିବ ନା? ଏଇ ପଜିଟିଭିଟି ତା ମାଇଣ୍ଡରେ କ୍ରିଏଟ୍ ହେଇଥିବ ନା? ତ ବିନ ସେ ନିଜେ ବି ଏଇଟା କେବେ କହିବା ପାଇଁ ସମୟ ପାଇନଥିଲା ଯେ ଏଟା ମୁଁ ପାରିବିନି ବୋଲି। ସେଇ ଟାଇପ୍ର ତମ ପାଖରେ ଅଲ୍ଟିମେଟ୍ ଅପସନ୍ କିଛି ଯଦି ନାହିଁ, ଯଦି ସକ୍ସେସ୍ ହେବା ପାଇଁ ଅଛି ୟାର, ଯଦି ଡିଏଡିକ୍ଟେଡ୍ ଲାଇଫ୍ ମେଣ୍ଟେନ୍ କରିବାର ଅଛି ୟାର, ଯଦି ପ୍ରକୃତରେ ସମାଜରେ ଗୋଟେ ପ୍ରତିଷ୍ଠିତ, ତୁମେ କାଲି କୋଟିପତି ହେଇଗଲେ ମୋର କିଛି ଲସ୍ ଅଛି କି ଭାଇ? ମୁଁ ଏଇ ରିହାବରୁ ବାହାରିଲା ପରେ ହେଇଯାଇଛି। ପ୍ରତ୍ୟେକ ସେଇ ରିହାବକୁ ପ୍ରତ୍ୟେକ ଦିନ ସବୁଦିନ ରିବନକୁ ନମସ୍କାର କରେ କି ଗୋଟେ ଶୁଭ ମୁହୂର୍ତ୍ତରେ ଯିଏ ମୋ ବାପାକୁ ସଜେସନ୍ ଦେଇଛି ତାକୁ ନମସ୍କାର କରେ, ଯିଏ ମୋ ବାପାକୁ ରାସ୍ତା ଦେଖେଇଲା ରିହାବର। ମିଟୁ ମହାନ୍ତି ସାର୍ଙ୍କୁ ପ୍ରତ୍ୟେକ ଦିନ ନମସ୍କାର କରେ, ଭଗବାନଙ୍କ ଆଶୀର୍ବାଦ। ସିଏ ସେଇ ଜାଗାକୁ ଗଲା ଦିନଠୁ ମୋ ଲାଇଫଟା ଡ୍ରାଷ୍ଟିକାଲି ଚେଞ୍ଜ ହେଲା। ମୋ ମାଇଣ୍ଡରେ ଗୋଟେ ଅଲଗା ଟାଇପ୍ର ଫିଲିଙ୍ଗସ୍ କ୍ରିଏଟ୍ ହେଲା। ମୋ ମାଇଣ୍ଡ ପଜିଟିଭିଟି ଆଡ଼କୁ ଚାଲି ଆସିଲା। ମୁଁ ଜୀବନରେ ସଫଳ ମଣିଷ ହେବା ପାଇଁ ଲାଗି ପଡ଼ିଲି, ଚେଷ୍ଟା ଚଲେଇଲି। ସେଦିନ 100% ଚେଷ୍ଟା ଚଲେଇଲି। ତ ଆଉ ପାଇଁ ସେମିତି ଯେମିତି ସେକେଣ୍ଡ ବିକଳ୍ପ ତୁମ ପାଇଁ କିଛି ନାହିଁ। ଯଦି ତୁମେ ପ୍ରକୃତରେ ତୁମେ ସେକେଣ୍ଡ ଅପସନ୍ ମାନେ ତୁମେ ଲାଇଫରେ ସକ୍ସେସଫୁଲ୍ ହେବା ପାଇଁ ଚାହୁଁଛ, ଲାଇଫରେ କିଛି ଗୋଟେ ବନିବା ପାଇଁ ଚାହୁଁଛ, ଲାଇଫରେ କିଛି ଗୋଟେ ନିଜର ପରିଚୟ ସୃଷ୍ଟି କରିବା ପାଇଁ ଚାହୁଁଛ, ତୁମ ପାଖରେ ସେକେଣ୍ଡ ଅପସନ୍ କିଛି ନାହିଁ। ଆଣ୍ଡ ଆଉ ଗୋଟେ ଅଲ୍ଟିମେଟଲି ତୁମ ଭିତରେ ଗୋଟେ କ୍ୟାରେକ୍ଟର ଡେଭଲପ୍ କରିବା ପାଇଁ ପଡ଼ିବ, ଗୋଟେ ନିଜ ଭିତରେ ନେଚର ଡେଭଲପ୍ କରିବା ପାଇଁ ପଡ଼ିବ। ସେଟା ହେଉଛି କ'ଣ? କାଲା ବେହେରା, ଯେଉଁଟା ମୁଁ ଚିନ୍ତା କରୁଛି, that is my focus. ଏଠି କିଏ କ'ଣ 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 ଦରକାର ନାହିଁ। ଆଉ ଗୋଟେ ଲାଷ୍ଟ।